ମିଛିରି ଠକୁଥିଲା ନା, ମୁଁ ଚିକେନ ରୋଷେଇ କରି ଜାଣେନି, ସବୁ ଜାଣିଛନ୍ତି।
ମୁଁ ଯଦି ଯେମିତି କହିଥାନ୍ତି ମୁଁ ଜାଣିଛି ବୋଲି, ତ ମୋତେ ଡେଲି କରା କରେଇଥାନ୍ତି। ଶାଶୁ କଥା କିଛି କହିବା କଥା ନୁହେଁ।
ଫାଇନାଲି ମୋ ମାକୁ ମିଳିଗଲା ତାର କାନଫୁଲ ମାଟି ଭିତରୁ, ଯୋଉ ହଜେଇଥିଲା କାନଫୁଲ। ସେ ମାଟି ଭିତରୁ ପାଇଛି ସେ।
ଟିକେ ଛାଡ଼ିବ।
ସେ ମାଟି ଭିତରକୁ କେମିତି ଗଲା?
କୋଉ ମାଟି କଣ?
ସେଇ କାନ୍ଥରୁ ଯୋଉ ଖସିଥିଲା ମାଟି, ସେ ମାଟି ଭିତରୁ ପାଇଲା ସେ। ସେ କାନ୍ଥ ଭିତରକୁ ପଳେଇଥିଲା କି? କିଏ କଳା ଯାଦୁ କରିଦେଇଥିଲା ନା କଣ? ଏଁ?
କାନ୍ଥ ଭିତରେ ପୁରେଇ ଦେଇଥିଲା କଣ?
ଇଲୋ ମା, ଭୂତ ଫୂତ ଅଛି ନା କି ଘରେ? ଏଇଠୁ ଟିକେ ଯୋଉ ମାଟି ଖସିଥିଲା ଆମ କାନ୍ଥରୁ ବର୍ଷାରେ, ସେ ମାଟି ଭିତରୁ ତାର କାନଫୁଲ ମିଳିଲା ନା? ତୋ ଶାଢୀରେ ହିଁ ଲାଗିଥିବ ଦେଖ।
ହଁ, ଶାଢ଼ୀ ଏତିକି ଦିନ ଲାଗିଥିବ।
ତ ଗଲା କେମିତି ତ କାନ୍ଥ ଭିତରକୁ? ମଶା ଥିଲା କି? ତ ଫାଇନାଲି ମା ଚେକ୍ କରୁଛି ସେଇଟା ନା କୋଉଟା। ତ ଏ ଯୋଉ କିଛି ଦିନ ଆଗରୁ ହଜିଥିଲା, ମାର ପର୍ସରୁ ବାହାରିଲା 10 ଟଙ୍କା ଗୋଟେ। ଆଚ୍ଛା, ତାର ଆର ପିସଟା ଅଛି ନା କଣ?
ସେଇଟା ତ ଦେଖୁଛି, କାଇଁ ଏଇଟା ସେଟା।
ଏଇଟା ପା।
ଏଟା।
ହଁ ତ, ସେଇଟା ତ। ସେଠିକି କେମିତି ଗଲା ଲୋ?
କିଏ ଭଗବାନ ପଡ଼ିଥିବ କେମିତି?
ହେ ପ୍ରଭୁ, କି ଭାଗ୍ୟ ଲୋ ତୋର ମା। ଫାଇନାଲ ତାର ତାଙ୍କ 24 ସେ କାନ୍ଥ ଭିତରକୁ କେମିତି ଗଲା କେଜାଣି?
କିଛି।
ସେଇ ଯୋଉ କାନ୍ଥରେ ଯୋଉ ମାଟି ଖସିଥିଲା ନା, ସେଇ ଭିତରେ ତା କାନ ଫୁଲ ଥିଲା ଯୋଉ ହଜେଇଥିଲା, ସେ ମାଟି ଭିତରେ। ବିଚିତ୍ର କଥା। ଦେଖଲା, ସେଇଟା ମିଳିଲା ତାକୁ, ସେଇଟା ମିଳିଲା ବା। ଦେଖ ଦେଖ। ଏଟା ମତେ ଲାଗୁଛି ସେ ଯୋଉ ପର୍ସିଲିନ ଗଛ ଗୁଡା ଅଛି ନା, ସେଇ ସେବତୀ ଗଛ ଗୁଡା, ସେ ଭିତରେ ପଡିବ, ସେଠୁ ଛିଟକି କେମିତି ଯାଇଥିବ, ନହେଲେ ସେଇ ଶାଢୀ ଶୁଖେଇଲା ବେଳେ ବୋଧେ ଡ୍ରେସ ଫ୍ରେସ ଶୁଖେଇଲା ବେଳେ ସେ ଗଛ ତଳେ ପଡିଥିବ, ସେପଟକୁ ଯାଇକି ସେଠିକି ପଡିଛି। ଆଉ କେମିତି କଣ କରିକି ନାଇଁ ନା? କଣ କରୁଛ ବୋଉ? What is this?
ଏଇ ସେଇ ମହୁଲ ପିଠା।
ଧୀରେ ଧୀରେ ଧୀରେ, ଏ ସ୍ଲାବ ଭାଙ୍ଗିଯିବ ବାବା।
ସ୍ଲାବ ଭାଙ୍ଗିଯିବ? ମୁଁ ଭାଙ୍ଗିବି ସ୍ଲାବ?
ନା, ତମେ ଭାଙ୍ଗିବ ତ କିଛି ଅସୁବିଧା ନାହିଁ। ସ୍ଲାବଟା ଆମ ପଇସା ଅଛି ନା, ତମକୁ ତ ଆମେ ଫ୍ରିରେ ମେଡିକାଲରେ ଠିକ କରିଦେବୁ। ସ୍ଲାବଟାକୁ କିଣିବାକୁ ପଡିବ, ବୁଝିପାରୁଛ?
ବହୁତ କଞ୍ଜୁସ ତେବେ ତୁମେ।
ତମେ ଜାଣିନ କି? ତ ଦେଖନ୍ତୁ, ଆଜି ଆଉଥରେ ଆମର ମହୁଲ ପିଠା ତିଆରି ଚାଲିଛି। ଯେହେତୁ କାଲି ଶାଶୁ ବୋହୂ କାମରେ ନିଶା ଲାଗିଲାନି, ତେଣୁକରି ଆଉଥରେ ଆଜି କରିଛନ୍ତି ଆଉ।
ଗୋଟେ ଖାଇଲେ ବି ନିଶା ହବ।
ଆଚ୍ଛା।
ଗୋଟେ ଖାଇଲେ
ପାଣି ମିଳିଲା ଯେ?
ଏଇ ଟିକେ ଟିକେ ଓଦା ରହିବ, ଯାହାଫଳରେ କି ପିଠାଟା ଭଲ କିନା ସିଝିବ। ଆଜି ଆମର ହବାକୁ ଯାଉଛି ଗୋଟେ ବହୁତ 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 ସ୍ପେଶାଲ ଜିନିଷ।
ବାପା, ଆଜି କୁନୁର ମାନେ ହାତର ଗୋଟେ ଆଜି ଗୋଟେ ବହୁତ ବଢିଆ ତରକାରୀ ଖାଇବ, ଏଟା କି କେବଳ କୁନୁ ଖାଇବେନି, ବାକି ସମସ୍ତେ ଖାଇବେ। ମା ବି କିଛି ଖାଇବନି।
ଗୋଟେ ଦିଟା ମନ୍ଦାର ଫୁଟିଛି ଆମର।
ସେଟା
ଅରେଞ୍ଜ କଲର। ହଁ, ସେଇଠୁ ଗୋଟେ ନେଇଯାଅ, ସେ ପୁରାଟା ଥାଉ।
ଓ ଭାଇ, କେତେ ସୁନ୍ଦର ଦେଖାଯାଉଛି ନା?
ମୋର ଅଳ୍ପ କିଛି କେତେଟା କଲର ମୋ ପାଖରେ ଥିଲା କେଜାଣି, ମୋର ମନେ ପଡେ, ତିନିଟା ଟିକେ ଚାରିଟା ଖଣ୍ଡେ ଖଣ୍ଡେ ଥିଲା।
ଏଇ ଗୋଟେ କଲର ପା।
ଇଏ ଗୋଟେ କଲର, ଇଏ ଗୋଟେ କଲର, ଆଉ ଗୋଟେ ଧଳା ଅଛି, ଆଉ ଗୋଟେ ଅଛି ଧଳାର ଟିକେ ଫିକା ଅଛି। ତ ଏଠି ବି କିଛି କାଲି ଛୋଟ ଛୋଟ ବଲ୍ବ ସବୁ ଲଗେଇ ଦେଇଛି ଚଉରା ଚାରିକଡ଼ରେ। ଦେଖିବା ଆଉ କୋଉ କୋଉ ସବୁ କଲର ଅଛି। ଆଉ ସେଇଠି ଆମର ଫୁଟେଇଛି ଚାଇନା ମନ୍ଦାର, ସେଥିରେ ବି ଟିକେ ନେଇଯା। ହଁ, ଆଉ ଆମର ପିଙ୍କ କଲର ମନ୍ଦାର ବି ଅଛି, ବାକି ଧଳା ମନ୍ଦାର ବି ଅଛି। କିଛି ନେଇଯାଇଛି ନା କିଛି ଅଛି ବାକି। ଏଇଠି ମୋର ବହୁତ ସାରା ରେନ୍ ଲିଲି ସବୁ ଅଛି, ଯାହାର ପୁଆ ଗୁଡ଼ିକୁ ମୁଁ ଲଗେଇ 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 ପାରୁନି। ଏଇଠି ଦିଟା ଫୁଟିଥିଲା, ମୁଁ କାଲି ନେଇଯାଇଛି।
ଏଇଟା ଆଣିବି?
ହଁ, ଛଡ଼େଇ ଦେ, ଯେମିତି ଛଡ଼ାନ୍ତି ହେଲା। ତ ବର୍ତ୍ତମାନ ଆମ ଅଗଣାରେ ଏତିକି ଫୁଲ ତୋଳା ହେଲା। ଏ ଭାଇ!
ଆଣିଛି।
ହଁ, ଝୁମୁକା ଚୁଡ଼ି ବି ଦେଇଥିଲ? ହେ ଭଗବାନ!
ହଉ, ରଖିଦେଇଥା, ଟିକେ ଗୋଡଲେ ଆସେ ଛିଡ଼ିକି ଘାଣ୍ଟିବ ଆଉ ନହେଲେ ଟିକେ ବସିବ ପାଲଟେଇକି। ଟିକେ ଚେପ ଅଛି।
ହଁ।
ଏଇ ସାଇକେଲ।
କେତେ?
ଆରେ, ଏତେ ପତଳା କଣ ପାଇଁ ଆଣିଥିଲ ଯେ?
ଗୋଟେ ଡବା ଚୁଡ଼ି।
ନାଇଁ ଗୋ, ଏଇ ଅଧିକ।
ହଁ, କିନ୍ତୁ ପତଳା ହେଇଗଲା।
ଏମିତି ପତଳା ମିଳିବ, ବଡ଼ ତ ପାଇବେ ଚୁଟି ବାଲା।
ହଁ, ତ ଚୁଟି ବଦଲେ ଅଲଗା କିଛି ନେଇ ଆସନ୍ତ। ସେଇ ଯୋଉ ବାଲ୍ଟି କଥା କହୁଥିଲି, ସେ ବାଲ୍ଟି ଗୋଟେ ନେଇ ଆସନ୍ତ। ତ ଫାଇନାଲି ଆମ ସମ୍ପତ୍ତି ବିକିକି ମା ଆଣିଛନ୍ତି ଏଇ ହାଣ୍ଡିଟା। ମତେ କିନ୍ତୁ ଏ ହାଣ୍ଡି ଇଚ୍ଛା ନଥିଲା। ମୋ ଇଚ୍ଛା ଥିଲା କି ମଝିରେ ମା ଥରେ ବାଲ୍ଟି ଆଣିଥିଲି, ସେଇ ଟାଇପ୍ର ରଖିବାକୁ ଭାରି ଇଚ୍ଛା ଥିଲା କି ସେଇଥିରୁ ତିନି ଚାରିଟା ହେଇଗଲେ ଇନ୍ ଫ୍ୟୁଚର ଆଗକୁ କିଛି କାମରେ ଦେବ। ହାଣ୍ଡି ତ ସବୁ ବଡ଼ ବଡ଼ ଅଛି। ମୁଁ ହାଣ୍ଡି ଆଣିଛି, ମାନେ ଘରେ ବି କିଛିଟା ଅଛି, ଆଉ ପରେ ଏତେ କଣ ହବ। ଆଜି ମା ଆପଣଙ୍କ ସହିତ ବ୍ଲଗ ସେୟାର କରିବେ, ଆମମାନେ ଚାଲିଲୁ।
ହଁ, ମା କ'ଣ କରିବ, କ'ଣ କେମିତି କରିବ, ଆପଣ ମା ସହିତ ଦେଖିବେ। ନେଇଯା ଫୋନଟା, ଆମେ କ'ଣ କହିବୁ?
ନେଇଯାଅ।
କହିବୁ, ମୁଁ ବର୍ତ୍ତମାନ ଘରେ ଏକା ଅଛି, ମୋ ପୁଅ ବୋଉ ଛାଡ଼ିକି ପଳେଇଲେ, ମୁଁ କାନ୍ଦି କାନ୍ଦି ଅଛି, ମୁଇଁ କାନ୍ଦି।
ହଁ, ଚାଲ ତ ଚାଲିଲୁ ବର୍ତ୍ତମାନ ଆମେ ଡ୍ୟୁଟି। ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାକିରି ଲାଗି ପଡୁଛି। ଜୟ ମାତା। ଷ୍ଟାର୍ଟ କର।
ଏଟା ପକଉନ, ଏଟା ପକାଅ।
ଥାଉ ନା, ଥାଉ ନା, ଥାଉ। ହଁ। ଚलो। ତ ବର୍ତ୍ତମାନ ଆମେ ଆସିଥିଲୁ ମନ୍ଦିର। ମୋ ପାଣି ବୋତଲ ସବୁ ପିଇଦେଲ। ମହାଦେବ ତ ଜାଣିଛନ୍ତି, ବର୍ତ୍ତମାନ ଜଗନ୍ନାଥ ଠାକୁର ଅଛନ୍ତି ଅଣସର ଘରେ। ତ ବାକି ଯେଉଁ ଅଲଗା ସବୁ ଦେବାଦେବୀ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କଲୁ। ବର୍ତ୍ତମାନ ପଳେଇବୁ ଘରକୁ, କାରଣ ଆହୁରି ଘରେ ବି ବହୁତ ସାରା କାମ ଅଛି। ହଉ ତେବେ ଚାଲନ୍ତୁ, ବର୍ତ୍ତମାନ ଘରକୁ ପଳେଇବା। ମୁଁ ଟିକେ ଲକ୍ଷ୍ମୀ ବାବୁ ବାହାରେ ଟିକେ ମୁଣ୍ଡିଆ ମାରିଦେଇକି ଯିବି, ତୁମେ ଆସ। ତ ଦେଖନ୍ତୁ, ବାବା ଆମର ଛିଡ଼ା ହେଇଛନ୍ତି, ଯାଉଛନ୍ତି କ'ଣ ଆମ ଚିକେନ ନା ମଟନ, ଏଟାକୁ କ'ଣ କୁହନ୍ତି? କୁକୁଡ଼ା ତ ଦେଖାଯାଉଛି, ମାନେ ଚିକେନ। କି ଗନ୍ଧ ହଉଛି ଲୋ ମା! ଆଉ ଏପଟେ ଅଛି ମାଛ, କି କୁକୁଡ଼ା, ବାକି ଛେଳି କୋଉଠି ଥିବ। ତ ବର୍ତ୍ତମାନ ସେ ଯାଇଛନ୍ତି ତାଙ୍କର କିଣାକିଣି କରିବା ପାଇଁ। ସେ ଯୋଉ ଚିରାଚିରି କରୁଛନ୍ତି ନା, ମୋତେ ଆଉ ରହିବାକୁ ସେଠି ଇଚ୍ଛା ହେଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ତ ସେ ଆଣନ୍ତୁ, ଯାହା ଆଣୁଛନ୍ତି ଆଣନ୍ତୁ, ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଆଣିବେ। ତ ଆଜି କ'ଣ କହିଲେ କି ସ୍ପେଶାଲ ଆଜି ଚିକେନ ନା ମଟନ କ'ଣ ହବ ବୋଲି କହିଲେ। ମୁଁ ସେଠି ମିଛ କଥା ଭାବିଲି, ମୁଁ କହିଲି ନାଇଁ, ଏମିତି ମିଛରେ କହୁଛନ୍ତି। ସତକୁ ସତ ମୋ ଠାରୁ ପଇସା ନେଇକି ଆଉ ଯାଇଛନ୍ତି କ'ଣ ଆଣିବା ପାଇଁ। ମୁଁ ତ ବିଶ୍ୱାସ କରିପାରିନି, ମୁଁ ସତରେ ଆଣିବ ନା କ'ଣ? ନା ହଁ, ସତରେ ନେବି। କ'ଣ ତାଙ୍କର ଇଚ୍ଛା ହେଇଛି ଆଜି କେଜାଣି। ତାପରେ ଆଜି ବାରଟା ବି ଭଲ ଅଛି, ବୋଧେ ଖାଇବାକୁ ଇଚ୍ଛା ହେଇଥିବ ନା କ'ଣ। ଏମିତି ତ ସେ ଆଣନ୍ତିନି କି ଖାଆନ୍ତିନି ବି ସେମିତିରେ। ବାକି ଆଜି କ'ଣ ଇଚ୍ଛା ହେଇଛି, ଯାଇଛନ୍ତି ଆଣିବା ପାଇଁ। ଡବଲ ଜରି ଆଣିନା କି?
ଡବଲ ଜରି ଆଣିଛି ଭିତରେ ଅଛି।
ଇସ୍। ଆଉ ଗୋଟେ ଭଲ ଜରି ହୁଏ। ହଁ, ନିଅ ଏଇଟା। ହଁ, ସତରେ ବହୁତ ଗନ୍ଧ ହଉଛି। ଜଣେ କହିଥିଲେ ରୋଷେଇ କରିବ ନାକ ଟେକିବନି। ମୋ ନାକ ଆପେ ଆପେ ଟେକି ହେଇଯାଏ, ମୁଁ କଣ କରିବି? ନାକ କାଟିଦେବି ନା କଣ?
କ'ଣ ଖାଇବ କିଛି? ଫାଇନାଲି ଆମର ଚିକେନ ହେଇଗଲା, କୁନୁ ବୋଧେ କିଛି ଖାଇବେ ଆଉ।
ଯିବା।
ଖାଇବନି କିଛି?
ମା ଖାଇବା, ମାଙ୍କ ପାଇଁ କଣ ଟିକେ ନେଇକି ଯିବା।
ଓ, କି କରୁଛ କୁନୁ ଲୋ, ଆଖି ମୋର ପଡ଼ିଗଲାନି ପୁରା। ବିଶ୍ୱାସ କରନ୍ତୁ, ଏଇ ଯୋଉ ପିଆଜ କାଟୁଛନ୍ତି, ଆଖିରୁ ପୁରା ଲଙ୍କା ଖସିଲା ଭଳିଆ ଜଳୁଛି ସତରେ ଲୋ। ତମର ଜଣେନି, ତମର ଷ୍ଟିଲ୍ ବଡି। ତ ଦେଖନ୍ତୁ, ଆଜି ଆମର କୁନୁ ପିଆଜ କାଟିଛନ୍ତି, ଟମାଟୋ କାଟିଛନ୍ତି, ଅଦା ଓ ଚିକେନଟା ଯେହେତୁ ଆମର ହେବ, ତେଣୁକରି କୁନୁ ଆମର ପିଆଜ ଫିଆଜ କାଟି ସାରିଲେଣି। ଆଜି ଟିକେ ସ୍ପେଶାଲ ଚିକେନ ହେବ, କଢ଼େଇ ଚିକେନ। କୁନୁଙ୍କ ହାତ ରନ୍ଧା ଚିକେନ ଆଜି ଖାଇବୁ ଆମେ ନା। ମୋତେ ନିଜକୁ ବହୁତ ହି ଗର୍ବ ଫିଲ୍ ହେଉଛି, ଯାହା ହଉ ବାହାଘର ଦେଢ଼ ବର୍ଷ ପରେ କୁନୁ ମୋତେ ଚିକେନ ରୋଷେଇ କରି ଖାଇବାକୁ ଦେବ ନା କୁନୁ?
ଚିକେନ ଖାଇଲେ ସବୁ ଗର୍ବ ଅନୁଭବ ହୁଏ।
ଗର୍ବ ଅନୁଭବ ଏଥିପାଇଁ ହୁଏ, ଆକ୍ଚୁଆଲି ବାହାଘର ଆଗରୁ ମାନେ ଶପଥ ନେଇଥିଲେ ଯେ ମୁଁ ଚିକେନ ରୋଷେଇ କରିକି ତୁମକୁ କେବେ ଦେଇପାରିବି ନାହିଁ, ମାନେ ତମେ କହିଲେ ଭୁଲି ଯାଅ, ଆର ଜନ୍ମରେ ଦେଖିବି। କ'ଣ ହେଲା, ଆଉଥରେ ଜନ୍ମ ନେଇଗଲ?
ଏଇଠି ସ୍ୱର୍ଗ, ଏଇଠି ନର୍କ।
ଆଚ୍ଛା, ତ ଚାଲନ୍ତୁ ଫଟାଫଟ ଯାଏ, ମୁଁ ଗାଧେଇକି ଆସେ, ତାପରେ ଆସିଲେ ଖାଇବା ଆମର କ'ଣ କଷାଟା। ଆଉ ଦେବ ନା କଷା?
ହଁ, ନିହାତି।
ନିହାତି।
ତ ବର୍ତ୍ତମାନ ଆମର ମା ନେଇକି ଆସୁଛନ୍ତି ସବୁ ଯୋଉ ମସଲା ସବୁ କଟା ହେଇଥିଲା। ଆଉ ଏପଟେ ଇଏ ନେଇକି ଆସୁଛନ୍ତି ଆମ ପାଇଁ ସ୍ପେଶାଲ ଜିନିଷ।
ଶାଶୁ ବୋଉ ପାଇଁ ସ୍ପେଶାଲ ଜିନିଷ ଅଛି।
କଣ ଆଣିଛ?
ଯାଅ ଯାଅ, ତମେ ଏରିଆ ପାରି ଧରିକି ବାପା ଘର ପଳା।
ହଁ।
ହଁ।
ସବୁ ପିଆଜ ଦେବା।
ହଁ ମା, ଆଉ ବର୍ଷା ବି ଆଇଲାଣି।
ସେ ଖୁସିରେ।
ହଁ, ତ ଆଣିଛନ୍ତି ଆମ ପାଇଁ କଣ, ମୁଁ ଟିକେ ପରେ ଦେଖେଇବି। ମା, ରୁହ ରୁହ ରୁହ, ହେଇ ରୁହ ରୁହ ରୁହ। ତ ବର୍ତ୍ତମାନ ଆମର କଡ଼େଇରେ ପଡ଼ିଛି ତେଲ। ମୁଁ କଷିବି ମସଲା, ମା ତାଙ୍କର ଆଣିବେ ବାକି ସବୁ। ହଁ, ମାମା ଦେଖନ୍ତୁ, କଡ଼େଇରେ ପଡ଼ିଗଲା ପିଆଜ।
ମୁଁ ଶିଖେଇଛି ଦେଖ, ନହେଲେ ତ ଏଗୁଡ଼ାକୁ ପିଆଜ ଗୁଡ଼ାକୁ, ଏଇ ପିଆଜ ଗୁଡ଼ାକୁ ପୁରା କରିଦେଇଥାନ୍ତେ ପେଷ୍ଟ। ପେଶି ଦେଲ ନା ରସୁଣ ଗୋଟେ? ବାସ୍, ଗୋଟେ ରସୁଣ ଗୋଟେ ପକଉନ ମୋ ପାଇଁ।
ଗୋଟେ ରସୁଣ ରଖିଛି।
ଅଛି। ତ ଦେଖନ୍ତୁ, ଫାଇନାଲି ଆମର ମା ଚିକେନଟାକୁ ଧୋଇ ଧୁଆକି ନେଇ ଆସିଲା। ତ ଯେହେତୁ ଆମର ଚିକେନ ହେଉଛି ନା, ତ ଏଇଠି ହିଁ ହେବ। ଆଉ ସେ ଘୁଷୁରେ ବାଜା ବାଜିଲେଣି, ଦେଖନ୍ତୁ, ବର୍ଷା ଜୋରସେ ମାଡ଼ି ଆସୁଛି। ନ୍ୟୁଜ୍ରେ ଦେଉଥିଲା ଯେ ଘଡ଼ଘଡ଼ି ବିଜୁଳି ଅଛି ବୋଲିକି ଆମ ମୟୂରଭଞ୍ଜରେ। ହଁ, ମିଛିରି ଠକୁଥିଲା ନା, ମୁଁ ଚିକେନ ରୋଷେଇ କରି ଜାଣିନି, ସବୁ ଜାଣିଛନ୍ତି ଦେଖନ୍ତୁ।
ସେଇ ଢାଙ୍କୁଣୀଟା ମୁଁ କଣ କହିଲ?
ଠକୁଥିଲ ତମେ ନା, ଜାଣିନି ବୋଲିକି ଚିନି ଫିନି ସବୁ ନେଇକି ଆସିଛନ୍ତି। ଦେଖ, ଶିଖେଇଛନ୍ତି ସବୁ, ହେଲେ କରିବେ ନାହିଁ କିଛି।
ଚିନିଟା ଷ୍ଟାର୍ଟିଂରୁ ପକେଇବା କଥା, ମା ତାଙ୍କର ପକେଇ ଦେଇଛନ୍ତି ପିଆଜ, ସେଥିପାଇଁ।
ହଁ, ତେଲଟା ପକେଇବା କଥା ଆଉ।
ମୁଁ ଯଦି ଯେମିତି କହିଥାନ୍ତି ମୁଁ ଜାଣିଛି ବୋଲି, ତ ମୋତେ ଡେଲି କରେଇଥାନ୍ତା ନା।
ନା, ମୁଁ ଖାଉନଥିଲି ବୋଲି, ମୁଁ ଖାଉନଥିଲି ବୋଲି ଏବେ ହପ୍ତାରେ ଥରେ କରିବ।
ସେଥିପାଇଁ ଶାଶୁ ଘରେ କିଛି କହିବା କଥା ନୁହଁ।
ସେଟା ଧରନ୍ ଟିକେ, ମୁଁ ଦେଖିବାକୁ ଚାହୁଁ ତମେ ଧରିକି କେମିତି ଲାଗିବ। ହେଇଗଲା।
ମୁଁ ଧରିବିନି ଯାଇକୁ।
କିଏ ଧରିବ?
ମା ତାଙ୍କର ପକେଇବେ।
ଖତରନାକ ଲାଗୁଛି। ବେଶୀ ତେଲ ଦେବା କଥା ନା, କାରଣ ମାଂସରୁ ତେଲ ବାହାରେ।
ଆଚ୍ଛା।
ଯଦି ନା, ବ୍ରଏଲର ଯଦି ତମେ ବେଶୀ ମାଂସ ଦେଇଦେବ ନା, ଏଇ ସରି, ବେଶୀ ତେଲ ଦେଇଦେବ ନା, ପୁରା ତେଲି ତେଲ ହେଇଯିବ, କାରଣ ସେଥିରୁ ବି ତେଲ ବାହାରେ ମାଂସରୁ।
ମସଲା ଗୁଡିକ ଅଛି ନା ଆଚ୍ଛା, ତ ଅଧା ତେଲ କାଢ଼ିଦେବେ କହୁଛ?
ଦେଇ ଦେଇଛ, ଦେଇ ଦେଇଛ, ଦେବା କଥା ନୁହଁ, କାରଣ ତେଲ ବାହାରେ ସେଥିରୁ ବାହାରିବ, ଦେଖିବ ନା।
ମୁଁ ଜାଣିଛି ତେଲ ବାହାରେ ବୋଲି, ତ ଅଳ୍ପ ରଖିଦେବି ତେଲ। ଆଣ ଡଙ୍କିଟା ଟିକେ।
କେତେ ଦେଇଛ କି ତମେ?
ଆଣୁନା ଡଙ୍କିଟା।
ଦେଖେଇଦେବ ନା।
ହଁ, ତ ଦେଖନ୍ତୁ, ବର୍ତ୍ତମାନ ଏତିକି ପିଆଜ ଠିକ ଅଛି।
ଠିକ ଅଛି।
ହଁ।
ଠିକ ଅଛି, ହଁ।
ତାହେଲେ ଚୁଲି ଯଦି ରୋଷେଇ କରିବ, ତାହେଲେ ଜାଳ ଯଦି ଜଳୁଥିବ, ତାହେଲେ ପୁରା ଠିକ ଅଛି। ତାପରେ ଦବା ଆମେ ଅଦା ରସୁଣ ପେଷ୍ଟ। ଓହ, ଲାଗୁଛି ମୁଁ ଭାରି ରୋଷେଇଆଟା।
ଘରେ ତ ସପ୍ତାହରେ ଥରେ କରୁଥିଲ ତମେ ନା ମଟନ ଫଟନ?
ସେଇ ଆଣନ୍ତି ବେଳେ ବୋଉ ତାର କରେ, ମୁଁ କୋଉଦିନ କେମିତି କରେ କରେ, ନହେଲେ ନାହିଁ। ମୋତେ ସେମିତି ଜଣା ନାହିଁ ବୋଲି ସେତେ ମୁଁ ବେଶୀ କରେ ନା, ବୋଉ ହିଁ ତାର କରେ।
ଆଇଁଷକୁ ଛୁଅନା ନା ଛୁଅଁ?
ନା, ସେଇ ଖଡ଼ିକାରେ ଦେଇଦିଏ। ସେଇ ମାଂସ ଗୁଡ଼ା ନରମ ନରମ ଥାଏ।
ଦେଖିକି ଲାଳ ଗଲାନି।
ହଁ, ଏବେ ତ ବର୍ତ୍ତମାନ ମସଲା ତ କଷା ଚାଲିଛି। କିଏ କ'ଣ କହିଥିଲେ ରସୁଣ ଗୋଟାଟେ ପକେଇବା ପାଇଁ, ମୋତେ ଜାଣିବାକୁ କେମିତି କ'ଣ ପକାନ୍ତି। ବି ଏଇ ଗୋଟା ରସୁଣକୁ ଭଲ ଭାବରେ ଧୋଇ ଦେଇଛି ଆଉ ୟାକୁ ପକେଇ ଦେଇଛି, ହାଲକା ସା ଧୋଇଛି। ତ ଦେଖନ୍ତୁ, ୟାର ଡେମ୍ଫ ବି ଅଛି। ଆଉ ଡେମ୍ଫ କେମିତି, ଡେମ୍ଫଟା ଯଦି ଛିଡ଼େଇ ଦେବି ତାହେଲେ ତ ଗୋଟା ରହିବନି ନା। ତାକୁ ପକେଇଦେବା ଏହିପରି ଭାବରେ। ତାପରେ ବର୍ତ୍ତମାନ ଏଥିରେ ମୁଁ ପକେଇବା ହଳଦୀ, ଲୁଣ, ଲଙ୍କା ଗୁଣ୍ଡ। ଟିକେ ଆବାଜ ହେଉଛି ବୋଲି ମା ଟିକେ ଏଇଟା ଦେଇଦେଲି ଖପର। ଦେଖିବା, ହଁ, ଏଥର ହେଲା ଠିକ। ତ ଟମାଟୋ ପଡ଼ି ସାରିଲା ପରେ ବର୍ତ୍ତମାନ ପଡ଼ିବ ଆମର ଲୁଣ। ତ ଦେଖନ୍ତୁ, ମସଲା କିଛି ଏହିପରି ଭାବରେ ଦେଖାଯାଉଛି ବର୍ତ୍ତମାନ। ତାପରେ ପକେଇବା ଲୁଣ। ଲୁଣ ଏମିତି ଅନୁମାନ ପକେଇଛି, ତାପରେ ମା ଚାଖିକି ପଛରେ ଲୁଣ କମ ବେଶୀ କରିବେ।
ତ ଦେଖନ୍ତୁ, ମସଲା କିଛି ଏହିପରି ଭାବରେ ବର୍ତ୍ତମାନ ମୋର ପୁରା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଟିକେ ପକେଇଦେବା ଏଥିରେ ଚିକେନ ମସଲା। ଅଳ୍ପ ପକେଇବା, କିନ୍ତୁ ସେ ତ ପଛରେ ବି ପକେଇବି ନା। ଅଳ୍ପ ପକେଇଛି, ବେଶୀ ନୁହେଁ, ପୁଣି ପଛରେ ପଡ଼ିବ ନା, ସେଥିପାଇଁ ଅଳ୍ପ ଅଳ୍ପ ପଡ଼ିଛି। ବାକି ସେମିତି ତ ମୋତେ କିଛି ଜଣା ନାହିଁ ରୋଷେଇ କରିବାରେ। ଯାହା ଭୁଲ ହେବ ଆପଣମାନେ କହିବେ, ମୁଁ ଚେଷ୍ଟା କରିବି କି ନେକ୍ସଟ ଟାଇମ୍ ତାକୁ ସୁଧାରିବା ପାଇଁ।
ଏଥିରେ ମୁଢ଼ି ମିକ୍ସ କରି ଖାଇଲେ ମଜା ଆସିଯିବ।
ହଁ, ବାରିପଦା ମାନେ ମୁଢ଼ି ତ ରହିବ ହିଁ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ହଟ୍ ସିଟ୍ରେ ବସିଗଲେ ମା ଆମର। ବାସ୍ନା ହେଉଛି, ବାସ୍ନା ଟିକେ ଟିକେ ମୋ ନାକକୁ ବାଜୁଛି। କାହିଁକି ଆଗରୁ ବାସ୍ନା ହଉନଥିଲା, ଏଇନେ ବାସ୍ନା ହଉଛି। ଆଗରୁ ଠିକ ସେ ହେଇନଥିଲା ବୋଧେ, ସେଥିପାଇଁ। ତ ଦେଖନ୍ତୁ, କିଛି ଏହିପରି ଭାବରେ ଦେଖାଯାଉଛି ବର୍ତ୍ତମାନ। ଆଉ ମୋତେ ଲାଗୁଛି ମସଲା ତ ବୋଧେ କମ୍ ହେଇଗଲା। ଝୋଳ ହବ ନା ଟିକେ? ଆଚ୍ଛା। ହଁ, ଏଇ ଗୋଟା ରସୁଣ ତାଙ୍କ ପାଇଁ ପଡ଼ିଛି। ତ ମସଲା ଟିକେ କଷା ହେଇସାରିଲା ପରେ, ଟିକେ ଦର ସିଝା ହେଇଗଲେ କଷା ଟିକେ କଢ଼ା ହବ ନା ତାଙ୍କ ପାଇଁ। ଚାଲନ୍ତୁ, ତାଙ୍କ ପାଇଁ କଷା ରହିବ ଗୋଟେ ଗିନାରେ। ସେ କଷା ଖାଇଲେ ବେଶୀ ଭଲ ପାଆନ୍ତି। ମୁଁ ତ ଛାଡ଼, ନା କଷା ନା ଝୋଳ। ମା ବୋଧେ ଭଲ ପାଆନ୍ତି ନା କଣ କଷା ଖାଇବା ପାଇଁ। ମା, ତମକୁ ଭଲ ଲାଗେ କଷା ନା ଝୋଳ ଭଲ ଲାଗେ? ଓହୋ, ଏଥିରେ ହେଇଯିବ ତ? ଏଇଟା ସିଝି ନଥିବ?
ହେଇଯିବ, ପାଣି ଟିକେ ମରିଯିବ।
ଓହୋ। ତ ଯେମିତିକି କହିଥିଲେ, ଏଥିରୁ ବାହାରିବ କାଳେ ତେଲ। କେତେବେଳେ ବାହାରିବ ନା ତେଲ?
ଏଇଠି ବାହାରିଛି।
ଆଚ୍ଛା, ଇଏ ହେଉଛି ତାର ତେଲ। ତ ସେଇଥିପାଇଁ ମାଂସକୁ ଟିକେ କଷାଯାଏ, ତାର ଯୋଉ ପାଣି ଅଂଶ ଥାଏ ସେ ବି ପଳାଏ, ତେଲ ଅଂଶଟା ବାହାରି ଆସେ। ଆଚ୍ଛା, ତ ଦେଖନ୍ତୁ କେମିତି ଦେଖାଯାଉଛି। ଯିଏ ଖାଉଥିବ ତାକୁ ତ ବହୁତ ବହୁତ ସୁନ୍ଦର ଦେଖାଯିବ। ମୁଁ ଖାଉନି ମାନେ ମୋତେ ସେମିତି ନର୍ମାଲ ହିଁ ଲାଗୁଛି। ବାକି ଦେଖିବା, ସେ ଯାଇଛନ୍ତି ବାପାଙ୍କୁ ଆଣିବା ପାଇଁ, କେତେବେଳେ ଆଣିବେ, ତାଙ୍କର କଷା ଖାଇବେ ଆଉ କହିବେ କେମିତି କ'ଣ ହେଇଛି। ମୁଁ ଅପେକ୍ଷା କରି ବସିଛି। ତ ବର୍ତ୍ତମାନ ଦେଖନ୍ତୁ, ୟାଙ୍କ ପାଇଁ କଷା କଢ଼ା ହେଉଛି। ଆଉ ଏପଟେ ଗାଡ଼ି ଆବାଜ ବି ଶୁଭିଲାଣି, ବୋଧେ ବାବୁ ଆସିଗଲାଣି। ଅଳ୍ପ ଅଳ୍ପ। ତୁମର ଫେଭରେଟ କଷା କଢ଼ା ହେଇଯାଇଛି, ଟିକେ ଟେଷ୍ଟ କରିବ।
ଜଲ୍ଦି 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 ଜଲ୍ଦି।
ସେଠି ଟିକେ ଦିଅ ନା।
ହାତଟା କଣା ହେଇଗଲା।
ହାତ କଣା ହେଇଗଲା?
ମାଂସ ଖାଇବା ଆଗରୁ
ମାଂସ ଖାଇବା ଆଗରୁ ହାତ କଣା ହେଇଗଲା, ତ ମାଂସ କେମିତି ଖାଇବେ?
ଚାମଚ।
ଲୁଣ ହେଇଛି କି ନାହିଁ ଟିକେ ଦେଖିବ। ମୁଁ ଲୁଣ ଖୁବ କମ ପକେଇଛି।
ଆରେ, ଉଠାଉଥିଲି, ଉଠିଲାନି, ଗରମ ଥିଲା ନା।
ଓହୋ।
ଯେତେବେଳେ ଉଠିଲା। ଅଲଗା ଗୋଟେ ଟେଷ୍ଟ ହେଇଛି ଆଉ ବଢ଼ିଆ ରହିବ। ଫୁଟିଲା ବେଳେ ଆଉ ଟିକେ ଗରମ ମସଲା ପକେଇଦେବ।
ଆଚ୍ଛା, ହଁ, ଆଉ ବାକି ରଖିଛି ଯେ ଟିକେ ପଛରେ ଲାଷ୍ଟକୁ ପକେଇଦେବି।
ଏଟା ରୋଷେଇ ବାଟକାର ନୁହଁ।
ରୋଷେଇ ବାଲା ଏଠିକାର ନୁହଁ? କୋଉଠିକା ରୋଷେଇ ବାଲା?
ମୟୂରଭଞ୍ଜର ବୋଉ।
ମୟୂରଭଞ୍ଜର ବୋଉ ତ ଏଠିକାର ହେଲା।
ଯାଜପୁର ଝିଅ।
ଆଉ ଦେଖନ୍ତୁ, ମୁଁ କଷା ଫଷା ଖାଇକି ଆସିଗଲି। ବର୍ତ୍ତମାନ ଆମର ମେନ୍ ତରକାରୀ ବି ରେଡ଼ି ହେଇଗଲା। କୁନ ଆମର ଦେଖେଇ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କୁନୁଙ୍କ ମନ ଭିତରେ ପୁରା ଲାଳ ଗଡୁଛି, ଖାଲି ଉପରେ ଉପରେ ନା କହୁଛନ୍ତି।
ହାଏ।
ଆଜ୍ଞା।
ମୋର କିଛି ସେମିତି ନାହିଁ।
ହଁ। ଏଇ ମୋ ରସୁଣ ଅଲଗା କରିବ, ମାନେ ମା ଜାଣିପାରିବେନି, ମିକ୍ସ କରିବ।
ମା ପଚାରୁଛନ୍ତି, ଏ ରସ ଇଏ କଣ ଗୋଟା ରସୁଣ କିଏ ପକେଇଛି? ମୁଁ ପକେଇଛି। କଣ ପାଇଁ? ମୁଁ କହିଲି ସେ କଣ ଖାଇବେ କହିଲେ।
ଆଚ୍ଛା ହଉ, ତାକୁ ହିଁ ଆଗରେ ଦେବା, ତାର ଜ୍ୱର ଛାଡ଼ିଯିବ।
ରାଗ ଠିକ ଅଛି ନା ଆଉ ଟିକେ ପକେଇବି ରାଗ?
ନା, ଠିକ ଅଛି ମ, ବେଶୀ ରାଗ ଦିନ ଖାଇବ ନା। ତମକୁ ଯଦି ଇଚ୍ଛା ହଉଛି ପକେଇବ, ଫିର ବି ତ ଜଳୁଛି ଖାଇସାରିଲା ପରେ।
ତାହେଲେ ଥାଉ, ଠିକ ଅଛି। ତ ଫାଇନାଲି ମୋ ହାତରୁ ଖାଇବା ବର୍ତ୍ତମାନ ଚିକେନ। ଆଉ ବର୍ଷ କଣ କଣ କହୁଥିଲ କି କେତେ ବର୍ଷ?
ଦେଢ ବର୍ଷ ପରେ।
ଦେଢ ବର୍ଷ ପରେ।
କି ହସ ହସ ମୁହଁ!
ମାକୁ ଆଗ ପଚାର।
କଣ ହେଇଛି, ହସ କାହିଁକି?
ମାକୁ ପଚାର ନା, ତମକୁ ଦେଖିକି ମତେ ହସା ଲାଗୁଛି, ମୁଁ କଣ କରିବି?
ସବୁ କେତେ ଭଲ ଲାଗେ।
ସେ କଥା ନାହିଁ, ଯେହେତୁ କୁନୁ ତ ରାନ୍ଧେନି, କେତେ କଷ୍ଟ ରୋଷେଇ କରୁଛନ୍ତି ସେଇ ହିସାବ ମୁଁ ଦେଖିକି ହସା ଲାଗୁଛି।
ଓହୋ।
ମାକୁ ପଚାର କେମିତି ଲାଗୁଛି।
କେମିତି ହେଇଛି ମାତାଶ୍ରୀ?
ବଢିଆ, ଭଲ ଲାଗୁଛି।
ଭଲ କରିବ।
ଠିକ।
ଭଲ ଲାଗୁଛି ଗୋ।
ମା କିଛି କହିପାରୁନି, ମୁଁ କହିଦେଉଛି ତା କଥାଟା ଯେ 25, 30 ବର୍ଷ ହେଲା ଆମର ମା ତା ନିଜ ହାତ ରନ୍ଧା କରୁଥିଲା, ବେଳେବେଳେ ଝୁମି ରୋଷେଇ କରିଦିଏ, ଝୁମି ଭଉଣୀ। ଆଉ ଆଜି ପ୍ରଥମ ଥର ମାନେ କୁନୁ ଆସିଲା ଦେଢ ବର୍ଷ ପରେ କୁନୁ ରୋଷେଇ କରିକି ମାକୁ ମାଂସ ଦଉଛନ୍ତି। ତ ଟିକେ ପଚାରି ଦିଅନ୍ତୁ କେମିତି କଣ ଲାଗୁଛି ମାକୁ।
କୁହ ଗୋ ମାତାଶ୍ରୀ।
ବଢିଆ ଲାଗୁଛି ଗୋ ମା।
ବଢିଆ ଲାଗୁଛି ନା ବହୁତ ବଢିଆ?
ବହୁତ ବଢିଆ।
ବହୁତ ବଢିଆ। ଆଉ ସେଥିପାଇଁ ଦି ପିସ୍ ନେଇଛୁ?
ମୁଁ ତ ଖାଇନି।
ଓହୋ।
ସେ ଖାଇପାରନ୍ତି ନା।
ଆମ୍ବା କେବେ।
ବାପା କେତେ ଏତେ ଭଲ ଲାଗିଲା, କ୍ୟାମେରା ଅନ୍ କରୁ ସେ ଖାଇକି ପଳେଇଲେନି। ଆସନ୍ତୁ ପଚାରିବା ତାଙ୍କୁ, ନାଇଁ ନା? ତମେ ଟିକେ ଖାଇଦେବ ତ ହାତ ରନ୍ଧା କେମିତି ଲାଗୁଛି?
ହାସ୍।